ଗୋଟେ ଅଭିନବ ଉପାୟରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କଟକ ପୋତାପୋଖରୀ ପୂଜା କମିଟିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି। ଚଳିତ ବର୍ଷ ଆପଣ ଦେଖିପାରୁଥିବେ ସୀତାରାମ ମୁର୍ମୁ, ଯିଏ ଗତ ବର୍ଷ ମଧ୍ୟ ହାତୀର ଯେଉଁ ରହିଥିଲା ଅପରେସନ୍ ଗଜରାଜ ବେଳେ ପ୍ରାଣ ହରାଇ ଶହୀଦ ହୋଇଥିଲେ, ତାଙ୍କ ସହିତ ଅରିନ୍ଦମ ଦାସ, ଯିଏ ଓଟିଭିର ସାମ୍ବାଦିକ ରହିଥିଲେ, ସେ ମଧ୍ୟ ଶହୀଦ ହୋଇଥିଲେ। ତ ତାଙ୍କର ଯେଉଁ ରହିଛି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଇଏ ଗୋଟେ ନିଆରା ଭାବରେ ପୋତାପୋଖରୀ ପଇସା ପୂଜା କମିଟି ତରଫରୁ ପ୍ରଚେଷ୍ଟା କରାଯାଇଛି। ଗୋଟିଏ ବଡ଼ ଫ୍ଲେକ୍ସର ବ୍ୟାନର କରାଯାଇଛି ଏବଂ ଯେତେବେଳେ ଶୋଭାଯାତ୍ରା ବାହାରିବ, ଯେତେବେଳେ ମାଆଙ୍କୁ ମେଲାଣି ଦିଆଯିବ, ସେତେବେଳେ ଏଇ ପ୍ରସେସନରେ ଏଇ ପୋଷ୍ଟରଟି, ଏଇ ଫ୍ଲେକ୍ସଟି ସାଙ୍ଗରେ ଯିବ। ଇଏ ଗୋଟିଏ ବାର୍ତ୍ତା ଦେବ କଟକ ସହରକୁ, କାରଣ ବର୍ଷେ ପାଖାପାଖି ପୁରି ଯାଇଛି ଏବଂ ବର୍ଷେ ପୁରିଗଲା ଭିତରେ ଯେଉଁଭଳି ଭାବରେ ଆଜି ମଧ୍ୟ ସେମାନେ ମନେ ପଡ଼ିଛନ୍ତି, ତାକୁ ପାଥେୟ କରି, ତାକୁ ଆଧାର କରି ଏଇଭଳି ଗୋଟିଏ ଅଭିନବ ଉପାୟରେ ଶ୍ରଦ୍ଧାଞ୍ଜଳି ଜଣାଯାଉଛି। ଏବଂ ଆଉ କିଛି ସମୟ ପରେ ମଧ୍ୟ ବାହାରିବ, ଶୋଭାଯାତ୍ରା ବାହାରିବ। ବର୍ତ୍ତମାନ ମାଆଙ୍କର ଯେଉଁ ମୂର୍ତ୍ତି ରହିଛି, ସେ ମୂର୍ତ୍ତିକୁ ବର୍ତ୍ତମାନ ସୁସଜ୍ଜିତ କରି ରଖାଯାଇଛି ପେଣ୍ଡାଲ ସମ୍ମୁଖରେ। ଏବଂ ଯେଉଁ ମୁଁ ଯାହା କହୁଥିଲି, ଆପଣ ଯାହା ପଚାରୁଥିଲେ ଯେ କିଭଳି ଭାବରେ ପ୍ରସେସନ ରହିଛି, ଆମ ସହିତ ପୋତାପୋଖରୀ ପୂଜା କମିଟିର, ପଇସା ପୂଜା କମିଟିର କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆପଣଙ୍କର ମାଆଙ୍କର ଯେଉଁ ପ୍ରସେସନ, ଯେଉଁ ଶୋଭାଯାତ୍ରା, ଏ କେତେବେଳେ ବାହାରିବ?
ଆମେ ତ ଏଇ ବର୍ଷା ଯୋଗୁଁ ଆମର ବହୁତ ବଡ଼ ଆରେଞ୍ଜମେଣ୍ଟ ଥିଲା କରିବାର, କିନ୍ତୁ ଯେହେତୁ ବର୍ଷା ପାଇଁକି ମାନେ ବହୁତ ଖରାପ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି। ଆମେ ମାଆଙ୍କୁ ମେଲାଣି ଦେବା ପାଇଁକି ବହୁତ ବଡ଼ ଆୟୋଜନ କରିଥିଲୁ, କିନ୍ତୁ ବର୍ଷାର ଯେଉଁ ଅସୁବିଧା ଯୋଗୁଁ ଆମେମାନେ ଟିକେ କମ୍ ହେଇଯାଇଛି। ଆଉ ଘଣ୍ଟାଏ ଭିତରେ ଆମେମାନେ, ଆଉ ଗୋଟେ ଘଣ୍ଟା ଭିତରେ ଆମେମାନେ ଚେଷ୍ଟା କରୁଛୁ ବାହାର କରିବା ପାଇଁକି। ଆଉ ଦେଖୁଥିବେ ତ ମେଢ଼ ନାହିଁ, କିଛି ନାହିଁ, ବହୁତ ଖରାପ ଲାଗୁଛି, ବହୁତ ଦୁଃଖ ଲାଗୁଛି, କାହିଁକିନା ମାଆଙ୍କୁ ଯେମିତି ପୂଜା କରିଥିଲୁ, ମାଆଙ୍କୁ ମେଲାଣି ବି ସେଇ ଭାବରେ ଦେଇଥାନ୍ତୁ। ଏଇ
ଆମେ ଦେଖୁଛୁ ଆପଣ ଗୋଟେ ନିଆରା ଭାବରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଯେଉଁମାନେ ଗତ ବର୍ଷ ଗଜରାଜରେ ସାମିଲ ହେଇକି।
ଆମର ଗଜରାଜ ପ୍ରୋଜେକ୍ଟ ଯେଉଁ ଇଏରେ ରେସ୍କ୍ୟୁ ଅପରେସନ୍ ଯେଉଁମାନେ ହେଇଥିଲେ, ସମସ୍ତେ ଭୁଲି ଯାଇଥିବେ। ଆଜି ଅରିନ୍ଦମ ଦାସଙ୍କର ଗୋଟେ ବର୍ଷ ତାଙ୍କର ବର୍ଷିକିଆ ସରିଲାଣି, କିନ୍ତୁ ଆମେମାନେ ଯେହେତୁ ଦଶହରାରେ ସେ କୌଣସି ପ୍ରକାର ଆୟୋଜନ ହେଇନଥିଲା, 2 ବର୍ଷ ଧରି ମାଆଙ୍କର ଭିତରେ ପୂଜା ହେଉଥିଲା, କିନ୍ତୁ ଆମେ ସେମାନଙ୍କୁ ମନେ ରଖିଛୁ ଆଉ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହା ଗୋଟେ ପ୍ରୟାସ ଅଛି ଆମର।
ଆପଣଙ୍କର ବର୍ତ୍ତମାନ କେଉଁ ରୁଟ୍ ରହିଛି ମାଆଙ୍କର ଯେଉଁ ଶୋଭାଯାତ୍ରା ଯିବ ଭସାଣି?
ଆମେମାନେ ନୂଆବଜାର, ଚାଳିଆଗଞ୍ଜ, ଓଏମ୍ପି ହେଇ, ବକ୍ସି ବଜାର ହେଇ, ଡାଇରେକ୍ଟ ଆମର ଚୌଧୁରୀ ବଜାର ହେଇ ଦେବୀଗଡ଼ରେ ଆମେ ପହଞ୍ଚିବୁ ଯାଇ, ତାପରେ ମାଆଙ୍କୁ ମେଲାଣି ଦେବୁ, ଭସାଣି କରିବୁ।
ଆପଣ ଶୁଣୁଥିଲେ, କର୍ମକର୍ତ୍ତା ପ୍ରକାଶ କରୁଥିଲେ, ସୂଚନା ଦେଉଥିଲେ କିଭଳି ଭାବରେ ଅରିନ୍ଦମ ଦାସ, ଯିଏ ଓଟିଭିର ସାମ୍ବାଦିକ ଶହୀଦ ହେଇଥିଲେ ଗଜରାଜ ଅପରେସନ ଗଜରାଜରେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, କଟକ ସହରବାସୀଙ୍କୁ ମନେ ପକାଇବା ପାଇଁ ଇଏ ଗୋଟେ ନିଆରା ପ୍ରୟାସ। କଟକ ସହର ଭସାଣିରେ ଆପଣ ଜାଣିଛନ୍ତି ସବୁବେଳେ କିଛି ନା କିଛି ନୂଆ କରିବାର ସବୁବେଳେ ଚେଷ୍ଟା ରହିଥାଏ। ଘଣ୍ଟ ବାଜିଲା ହିଁ ହୁଳହୁଳି ମଧ୍ୟ ପଡ଼ିବ। ଆଉ କିଛି ସମୟ ପରେ ମାଆଙ୍କ ମେଲାଣି ଯେଉଁ ରହିଛି ଭସାଣ ଉତ୍ସବ ଅନୁଷ୍ଠିତ ହେବ।